ତ ନମସ୍କାର ସାଙ୍ଗମାନେ, ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ରବିବାର, ଆଜିଠାରୁ ଖୁଦୁରୁକୁଣୀ ଓଷା ଆରମ୍ଭ। ଏହି ଓଷାଟି ବିଶେଷ କରି ଭଉଣୀମାନେ ଭାଇମାନଙ୍କ ପାଇଁ କରିଥାନ୍ତି। ଆମେମାନେ ସାଙ୍ଗ ହେଇକି ସବୁ ଶୋଇଥିଲୁ, ରାତି 4ଟାରୁ ଫୁଲ ତୋଳିବାକୁ ଯିବୁ ବୋଲି। ଦେଖନ୍ତୁ, ରାତି 4ଟା ହେଲାଣି, କାହାର ନିଦ ଭାଙ୍ଗିବାର ନାହିଁ। ତ ଚାଲନ୍ତୁ ଯିବା, ତାଙ୍କୁ ଉଠେଇବା, ଫୁଲ ତୋଳିବାକୁ ଯିବା। ତ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏ ଲଙ୍ଗା, ଆସୁନୁ ଯିବା। ତୁ କହିଥିଲୁ ଫୁଲ ତୋଳିବାକୁ ଯିବୁନି କି? ଶୋଇଛୁ କାହିଁକି? ଆ ଉଠ ଉଠ ଉଠ। ତୁ ବି ସେ ଉଠିବନି। ଏ ରାଜା ବି ଆ, ଫୁଲ ତୋଳିବାକୁ ଯିବା। ଆ ଓଇ, ଏବେ ଆସିକି ହେଲାଣି 5ଟା ହେଲାଣି, ତୁ ଶୋଇଛୁ କଣ? ଆ ଉଠ। ରାଜା, ଆ ଯିବା ଯିବା। ଆଉ ଟିକେ, ଏବେ ଏତେବେଳ ହେଲାଣି, ଫୁଲ ସବୁ ଚୋରି ହେଇଯିବ।
ଉଠା।
ହେଁ, କ'ଣ?
ତାକୁ ଉଠା।
ସେ ବା ଉଠିଲେଣି। ଏଟୁଆ ନଙ୍ଗା, ଆବେ ଉଠୁନୁ। ଉଠ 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 ଉଠ। ଏ ଆ ଯିବା, ମଜା ହବ।
ଭୂତ ବେଶ ନେଇକି କାନ
କ
ଭୂତ ବେଶ ନେଇକି।
ଭୂତ ଏ ଭେଳି ଭେଳି ହଉଛି। ଆବେ ଉଠ, ଆ ଉଠ ଉଠ ଉଠ।
ଟାଇମ୍ କେଇଟା ହେଲାଣି?
ଟାଇମ୍ ବା 5ଟା ଆସିଗଲାଣି, ଉଠୁ।
ତୁ ସତରେ ଆଇଛୁ ତ?
ମୁଁ ବା ଆ।
ଭୂତ ହେଇଥିବୁ।
ଆବେ ଯିବା। ଆ ବେ ବାଉଳି ଚାଳି ହଉଛି। ଆ ଆ ଯିବା।
ମୋବାଇଲ। କୁକୁର କାଣ୍ଡି ଟିକେ ଗୋଡ଼ ମାରିଦେବୁ।
ଏ ଉଠିକି ଆସୁ ଆସୁ ହେଇଗଲା ଆଙ୍କର 5ଟା। ଆଉ ଗଛରେ ବି ଗୋଟେ ବି ଫୁଲ ନାହିଁ, ସବୁ ଏଇକି ତୋଳିବା।
ଜରି ନେଇକି ପଳେଇ।
ଏଇଠି ଆଉ ଫୁଲ ନାହିଁ।
ମୁଁ ବା ହେଇ ପଇଛି ଫୁଲ ଏଠି ଅଛି। ତୁ ତ ଆଉଛୁ ମୋ ପାଖରେ ଭଗାରି ହେବା। ଫୁଲ ଏଠି ଅଛି, ମୁଁ ଯୋଉ ଅରମାରେ ବସିକି ତୋଳୁଛି ଆଉ ଅଛି। ଇଏ ପାଣୁଆ ନେଇଗଲା ସେ କରୁ।
ତମେ କେତେ ରାତିରୁ ଆଇଲଣି?
ମୁଁ ବା ଏଇନା ଆଉଛି। ଏ ମୋର ମୁଠାଇ ଫୁଲ ହେଲେ ମୁଁ କଣ ଫୁଲ ଠାକୁର ମୁଁ ଆମ ପୂଜା ପାଇଁ ଘରେ ପୂଜା ପାଇଁ ତୋଳୁଛି। ମୁଁ ବା ଏଇନା ଆଇଲି।
ଫୁଲ ସବୁ ନଙ୍ଗା କରିସାରିଲେଣି ଗଛରୁ, ଆଉ ରାତି 3ଟାରୁ ଉଠିକି ତୋଳୁଛନ୍ତି ଆଉ।
3ଟାରୁ 2ଟାରୁ ବା ଉଠିକି ତୋଳୁଛି। ମୋର ମୁଠାଇ ଦରକାର ମୁଁ।
ହଁ, ଫୁଲ ଆଉ ଗୋଟିଏ ବି ନାହିଁ। ହଁ, ଖାଲି ଜରି ନେଇ ଫେରିଲୁ, ଫୁଲ ଗୋଟିଏ ବି ନାହିଁ। ଆଙ୍କ ସକାଶେ ସବୁ ଲେଟ୍ ହେଇଗଲା। ଏମାନେ ଉଠିବାକୁ ଲେଟ୍ କଲେ, ସବୁ ଲେଟ୍।
ନିଦ ମାଇଲାଣି, ପୁଣି ଚାଲ।
ଆସିକି ଫର୍ଚା ହେଇଗଲାଣି, ଫୁଲ ଆଉ ରଖିଥିବି? ସବୁ 3ଟା ରାତିରୁ ଆସିକି ନେଇଯାଇଥିବେ।
ସେପଟେ ତୋଳୁଛନ୍ତି ନା ମୁନୁ ହେରିକା, ପ୍ରବଳ ଫୁଲ ଅଛି ସେପଟେ।
ସେପଟେ 2 5 ଜରି ଫୁଲ ନେଇକି ଆସିବି।
ତ ବର୍ତ୍ତମାନ ଫୁଲ ତୋଳା ସରିଯାଇଛି। ତ ଦେଖୁଥିବେ ଫୁଲ। ଫୁଲ ଦେଖନ୍ତୁ। ଆମର ଗାଁରେ ଏମିତିଆ ଲୋକ ଅଛନ୍ତି, ମାନେ ରାତିରୁ ଯଦି 5 ମିନିଟ୍ ଲେଟ୍ କରିଦେଲ, ଗଛକୁ ନଣ୍ଡା କରିଦେବେ। ଏମିତିଆ ଲୋକ ଅଛନ୍ତି ଆମର ସେପଟେ।
ତ ଏଠି ଦେଖୁଥିବେ ପିଲାମାନେ କେମିତି ଗାଧଉଛନ୍ତି ନଈରେ, କେମିତି ପିଲାମାନେ ଗାଧଉଛନ୍ତି। ତ ଆମେ ଛୋଟବେଳେ ଏମିତି ବହୁତ ଗାଧାଉ ଆଉ ଘରେ ବାଡ଼ି ନେଇକି ଆସିଲେ ଯାଇ ଘରକୁ ଯାଉ। ତ ଏଠି ଛୁଆମାନେ ବାଲୁଙ୍ଗା ଆସିକି ତୋଳୁଛନ୍ତି ଖୁଦୁରୁକୁଣୀ ଓଷାରେ। ଆମର ଏଟା ଏଠି ବାଲୁଙ୍ଗା ତୋଳାଯାଏ। ତ ଛୁଆମାନେ ସବୁ ଆସିକି ଏଠି ବାଲୁଙ୍ଗା ତୋଳୁଛନ୍ତି। ତାକୁ ଦେଖି ମୋର ବି ମନ ହେଲାଣି ଗାଧୋଇବା ଲାଗି।
ରହ ଭଲ।
ନବ।
ଆବେ ବସିକି ବୁଲଉନି, ଠିଆ ହେଇକି ଠାକୁର ତଳ।
ବୁଲଉନ ସେଠି ଯାଇକି। ସେପଟକୁ ଯାଉନୁ, ଲୋକ ନା ଲୋକ ବୁଲା ଲୋକ ସାମ୍ନାରେ ଥାଉନୁ।
ଆଉ ମୋର ଜାସ୍ମିନ ତେଲ ଅଛି, ଧଳା ହେଇଯିବ।
ସାମ୍ନାରେ ଥାଉ, ଦେଖାଯାଉନି।
ଆବେ ତୁ ନାଲିଆ ସୁଇଚ ମାରୁଛୁ ନା ସେମିତି କରୁଛୁ ବେ?
ର।
ଯିବା, ଖୁଦୁରୁକୁଣୀ ଓଷା ହଉଛି, ଦେଖିବା।
ଛୁଆ କଣ କରୁଛନ୍ତି? ଲାଇନ ନାହିଁ, କଣ କରୁଛ ରେ? ଏ ଅନ୍ଧାରୁଆ ଏଠି କଣ କରୁଛନ୍ତି? ଏ ହେଇ, ଏ ଶଙ୍ଖ ବାଲାଟା ଟିକେ ଦେଖେଇଲା। ଶଙ୍ଖ ବାଲାଟା କିଏ? କୋଉଠି ଆଇଛି ଏ ଶଙ୍ଖ ବାଲା? କୋଉଠି ଆଇଛି ଏଇଟା? କୋଉଠି ମଗେଇଛ? କେତେ ଟଙ୍କା ଦେଇଛ? ଏ ମ୍ୟାନେଜର, ଆକୁ କେତେ ଟଙ୍କା ଦେଇଛ? ଏ ଆମ ବିଲେଇ। ହେ ହେ ହେ, ତୁଳସୀ, ତୁଳସୀ, ଏବେ ତୁଇ ରହ, ଆକୁ ଫୁଲ ଦଉନ। ଏଟା ଶଙ୍ଖ ଫୁଙ୍କି ପାରୁନି ଆଉ। ଏଟା କୋଉଠୁ ଆଇଛି ଏ ଶଙ୍ଖ? ଦେଖାବେ। ଏଇଟା ଶଙ୍ଖଟା କେତେଟା ପଇସା ଦେଇନ କି? ପଇସା କାଟିଦବା, ପଇସା କାଟିଦବ, ପଇସା କାଟିଦବ। ହେ ହେ, ଆଉ ଗୋଟେ ଦେ, ମୁଁ ଶଙ୍ଖ ବଜେଇ ଦିଅ, ଦେ, ମୁଁ ଶଙ୍ଖ ବଜେଇ ଦିଅ। ଆଉ ଗୋଟେ ନୂଆ ଶଙ୍ଖ। ଏଇଟା ଶଙ୍ଖୁଆ ଏଠି ଜୋରେ ଆଉ ଏଇଟା କିଛି କୋଉ କାମକୁ ନୁହଁ। ଆଉ ଏଇଟା ଶଙ୍ଖୁଆ ପୁରା ଜୋରେ। ଦେଖିଲା ବେଳକୁ ପଇସା ସବୁ ପଇସା କଟା ହବ ଆମର। ଦେ, ଦେ, ଦେ। ଏ ଆକୁ ଠିକ ପଇସା ଦବ ହେଲା। ହଁ।
ଠାକୁର ଗଳି ପଡ଼ିବି।
ବର୍ତ୍ତମାନ ଟିକେ ଶଙ୍ଖ ଫୁଙ୍କିବା ଧର। ଏ ବେଜିତ କରିବନି ନା ଯଦି ନ ବାଜିବ।
ହବ।
ଏଇଟା ଛୋଟ।
ଦେଖିଲୁ ମୋ ଭଳିଆ ହୁଳହୁଳି ପକେଇବେ। ତମେ ପକେଇଲା ବେଳକୁ ପକେଇବି ନା ଏବେ କଣ ପକେଇବି? ଆଉ ବହି ପଢ଼ା କେତେବେଳେ ହବ ମାଲିକ? ହଁ, 10ଟା ବେଳେ। ଲାଇନ୍ ଫାଇନ୍ ନାହିଁ, ତମେ ଗୋଟେ ଚାର୍ଜର ଲାଇଟ୍ ଲଗେଇବା କଥା ନୁହଁ? ତୁଇ ଆମ ଘରୁ ଯାଉନୁ, ସେ ନେଇ ଆସିବୁ ସେ ଯୋଉ ଲାଇଟ୍ଟା। ମୋ ବ୍ୟାଟେରୀରେ ଯଦି ଚାର୍ଜ ଥିବ ଆଣି ଲଗେଇଦବା ଟିକେ। ଜୟ ହିନ୍ଦ। ମୋ ବ୍ୟାଟେରୀରେ ଯଦି ଚାର୍ଜ ଥିବ। ବର୍ତ୍ତମାନ ଜୁଆଟି ଲାଗିଛି।
କିଏ କରୁଛନ୍ତି ଭାଲୁକୁଣୀ ଓଷା? ତାଙ୍କର
ଏ ଘେରନି, ଭାଲୁକୁଣି ନିଶ୍ୱାସ ନେଇପାରିବେନି। ସେଇଠି
ବର୍ଷା।
ଗୁନା ତୋର ମୋ ଦାଦା। ଓହୋ। ଆଉ ବର୍ତ୍ତମାନ ଲାଇନ ଆମର ଆସିଯାଇଛି। ଆଉ ମାଲିକ ଏଇଠି ବଇଛନ୍ତି ଏଇ।
ଶେଷ ପାଳି ଦିନ କଣ ହବ?
ହେଁ?
ବଫେ।
ନା, ପୁରୀ ତରକାରୀ କରିବା।
ପୁରୀ ତରକାରୀ, ଚିକେନ, ପୁରୀ ତରକାରୀ କଣ କରିବେ? ଏଟା କିଏ?
ଯୋଉ ଆରସ ପଇସା ନାହିଁ ତା ଏକାଥରେ।
ହଁ।
ତ ବର୍ତ୍ତମାନ ଏଇନା ମିଟିଂ ଚାଲିଛି, ଶେଷ ପାଳିରେ କ'ଣ ସବୁ ଆୟୋଜନ ହେବ ତାର ମିଟିଂ ସବୁ ଚାଲିଛି।
ବର୍ତ୍ତମାନ ମିଟିଂ ବି ହଉଛି।
ନ ଖା, ତୁ ଖା, ତୁ ପଇସା କଣ?
ଅରୁଣାକୁ ସବୁ ମିଶିକି ଗୋଟେ ଗାଁ ଘରେ କରିଦିଅ ତିନି ପାଳି, ମାନେ ଇଏ ହୀରାପୁର ଏତିକି ଯେତିକି ସମସ୍ତେ ଗୋଟେ ଜାଗାରେ କର, ତିନି ପାଳି ଗୋଟେ ଗାଁ ଘରେ କରିଦିଅ। ଆଉ ଗୋଟେ ମଣି ଦାଦା ଯୋଉ ତେଲ ଯୋଉ ସେଇଠି ଟେଣ୍ଟ ଫେଣ୍ଟ ବାନ୍ଧି ପପୁ ମାଇକି ହେଲା, ଗୋଟେ ପପୁ ମାଇକି ଆଣିକି ସେଇଠି ବଜାଅ, ବାସନ ପୁରା ଡାଉନ କରିଦବ।
ମୁଁ ସେଇ କଥା କହୁଥିଲି। ଆରେ କିଏ କରିବ? ମୁଁ ସେଇ କଥା କହୁଥିଲି। ମୁଁ କହିଲି ଏ ମାହାନ୍ତିଆ ଆମ ଗଣେଶ ବଡ଼ିଆ ଅଛି, ଗଣେଶ ବଡ଼ିଆ ହେଲା, ଗଣେଶ ବଡ଼ିଆ ନେଇଥାନ୍ତ, ସେଥିରେ ଗୋଟେ ମୂର୍ତ୍ତି କରିଦେଇଥାନ୍ତ। ମୂର୍ତ୍ତି 2000 3000, ଛୋଟ ମୂର୍ତ୍ତି ଗୋଟେ କରିଦବ, ସେଠି ରଖିବ, ଭସାଣି ଫସାଣି କରିବ, ନହେଲେ ଖାଲି କେବଳ ମୂର୍ତ୍ତି କରିକି ସେଠି ଟେଣ୍ଟ ଫେଣ୍ଟ ବାନ୍ଧି
ଡିଜେ ଟି ବଜାଇବ।
ବାଉଁଶ ଫାଉଁଶ ଆଣି କେତେ ଟଙ୍କା ଏମିତି ଖର୍ଚ୍ଚ ହବ?
2000 3000 ଟଙ୍କା କହୁଛନ୍ତି ଗୋଟେ।
ତମର ଖାଲି ଭୋଜି କରିବ ବା ଟଙ୍କା 3000 ଲାଗିବ।
ହଁ, କଣ ହେଲା? ହବନି ଆଉ କଣ? ସେଥିରୁ ଅଧା ଚାନ୍ଦା ତମେ ଦବ।
ଯଦି ଭସାଣି ଫସାଣି ହବ, ଆମେ ସାଉଣ୍ଡ ବୁଝିବୁ, କରିଦବା ଆଉ।
ଆଉ ସାଉଣ୍ଡ ବୁଝିବ।
ହଁ, ସେ କଥା କହୁଥିଲି। ବେଶୀ ନାହିଁ, କେତେ ଆମେ
ସାଉଣ୍ଡ 500 ଟଙ୍କା ହେଇଯିବ।
ହଁ, ସାଉଣ୍ଡ 500 ଟଙ୍କା କରିଦବା। ଟୋଟାଲ ଜେନେରେଟର, ତେଲ, ଇଏ ସିଏ ସବୁ।
ହାଇ ଫାଇ ଲୋକ ନୁହେଁ।
କଣ?
2000।
ଆମେ ଯୋଉ ଭସାଣି ପାଇଁ ନେବୁ।
ବର୍ତ୍ତମାନ ଶଙ୍ଖ ଫୁଙ୍କା ଚାଲିଛି। ହଉନି, ହଉନି।
ବହି ପଢ଼ା କାର୍ଯ୍ୟ ହବ, ବହି ବର୍ତ୍ତମାନ ପଢ଼ିବେ।
ତମେ ବି ଆସୁନ ଜଣେ।
କଣ ବହି ପଢ଼ିବାକୁ ଲୋକ ହଉନାହାନ୍ତି ନା କଣ?
ବଡ ବଡ ପାଠୁଆ।
କଣ?
କଣ୍ଢେଇ ଆସୁନ। ଇଏ କଣ ବାଲୁ ବାବୁ ଯାଉଛି କରୁଛନ୍ତି ଭିଡିଓ ବା।
ଦିଟା
ଆବେ ପାଟି କେହି କରନା, ପାଟି କରନା।
ଏ ପାଟି କେହି କରିବନି।
ଜୋର ବାଟରେ ପଡ଼ିବ ରେ।
ରଙ୍ଗ ଅଧରେ ମନ୍ଦେ ହସି ରୁକ୍ମଣୀ ମୁଖ ଚାହିଁ ବାସି ବୋଲନ୍ତି, ଆରେ ପ୍ରିୟତମା ତ ବୋଇଲେ ଶୁଣିଲି ସହିତ ଆଗେ ରହି ମୁହିଁ ସତ୍ୟଭାମା ଯେ ପାଶେ ଥିଲେ ବୋଇଲେ କହ ଏ ବିଧାନ ଶୁଣି ମନ ସତ୍ୟଭାମାର ଚକ୍ରପାଣି ଅନେକ ବାଡ଼ି ଲାଗିଲେ ଏକ ଦୀପ
ତ ଆଜିର ବ୍ଲଗ୍ ଏଇଠି ସମାପ୍ତି ହେଉଛି। ତ ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବାକୁ ଜମା।